ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ନୂଆ ବର୍ଷଟି ଆପଣଙ୍କର ଭଲରେ ରହୁ, ସବୁକିଛି ଆପଣଙ୍କର ୱିଶଟା ପୂରଣ ହେଉ, ସପରିବାର ଏକତ୍ରିତ ହେଇ ରୁହନ୍ତୁ। 2022ଟା ଆପଣଙ୍କର କିପରି କଟିବ ତ ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମକର ରାଶିବାଲାମାନଙ୍କ ପାଇଁ ଅଟେ। 2022ରେ ମକର ରାଶିବାଲାଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ଆଣିଛି ତାହା କହିବାକୁ ଯାଉଛି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ମକର ରାଶିର ଆଧ୍ୟାତ୍ମପତି ହେଉଛନ୍ତି ଶନି ଭଗବାନ, ଆରାଧ୍ୟ ଭଗବାନ ହେଉଛନ୍ତି ଶିବ। ଶୁଭ ସଂଖ୍ୟା ହେଉଛି 10 ଏବଂ 11। ଶୁଭ ଦିଗ ଆପଣଙ୍କର ହେଉଛି ଦକ୍ଷିଣ ଦିଗ। ଶୁଭ ଧାତୁଟା ହେଉଛି ରୂପା, ଲୁହା। ଏହା ଆପଣଙ୍କ ପାଇଁ ଭଲ। ଶୁଭ ରତ୍ନ ହେଉଛି ନୀଲମ, ପନ୍ନା, ହୀରା। ଶୁଭ ବାର ହେଉଛି ଶନିବାର, ବୁଧବାର, ଶୁକ୍ରବାର। ଶୁଭ ମାନେ ତତ୍ତ୍ୱ ହେଉଛି ଆପଣଙ୍କର ପୃଥିବୀ ତତ୍ତ୍ୱ ରାଶି ଅଟେ। ଦେଖନ୍ତୁ, ମକର ରାଶି ବାଲେ 2022ରେ କେତୋଟି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାରଣ ଶନି ସାଢ଼େ ସାତର ଶେଷ ସୋପାନ ଏପ୍ରିଲ ମାସରେ ମାନେ ଲଗ୍ନରେ ଆସି ଶନି ବିରାଜିତ ହେବେ। ତେବେ ଶେଷ ସୋପାନଟି ଆରମ୍ଭ ହୋଇଯିବ ଏପ୍ରିଲ ମାସରେ। 2021ରେ ଯେଉଁ ଟେନସନ୍ ଲାଗି ରହୁଥିଲା, କିନ୍ତୁ 2022ରେ ବହୁତ କିଛି ମାନେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ତ ଯେଉଁମାନେ ମକର ରାଶି ବାଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଚାହିଁବେ ତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିପାରନ୍ତି, ଯଦି ଆପଣଙ୍କ ମନ କହୁଛି। ତ ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ପରିବାର, ସ୍ୱାସ୍ଥ୍ୟ ଏବଂ ତା ସହ କିଛି ଉପାୟ ମଧ୍ୟ ରହିଛି ଯାହା ଆପଣ କରିବେ ତ 2022ରେ ଯାହା ବି ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କିଛି ଗୋଟେ ଅସୁବିଧା ହେଉଥିବ ତାହା ଦୂର ହେବ ଏବଂ ଆପଣଙ୍କର ଯେଉଁ ଶନି ସାଢ଼େ ସାତର ଯେଉଁ ଶେଷ ସୋପାନ ଯେଉଁ ଆରମ୍ଭ ହେବ ତାହାର ମଧ୍ୟ କୌଣସି ପ୍ରକାର କୁପ୍ରଭାବ ନ ପଡ଼ି ସବୁକିଛି ଭଲରେ କଟିବ। ତ କ୍ୟାରିୟର ମାମଲାରେ କହିବାକୁ ଗଲେ ମାନେ ପରିଶ୍ରମୀ ହେବେ ଆପଣ। ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ଯେତେ ପରିଶ୍ରମ ସେତେ ଧନ। ଧନ କମେଇବା ପାଇଁ ଆପଣଙ୍କୁ ପରିଶ୍ରମ ହିଁ କରିବାକୁ ପଡ଼ିବ, କାରଣ ମାନେ ପ୍ରଭାବ ମଧ୍ୟ ଚାଲିଛି ଶନି ସାଢ଼େ ସାତିଙ୍କର। ତେଣୁ ପରିଶ୍ରମ ଆପଣଙ୍କୁ ନିହାତି କରିବାକୁ ହିଁ ପଡ଼ିବ। March, April, June, July, March, April, June, July ପରିଶ୍ରମ ଅଧିକରୁ ଅଧିକ ଦେଖାଦେବ ଆପଣଙ୍କ ଭିତରେ। ତ କ୍ୟାରିୟର ମାମଲାରେ ଭଲ ରହିଛି, ସବୁ କାମରେ ଆପଣ ସଫଳତା ପାଇବେ, କିନ୍ତୁ ଯେତେ ପରିଶ୍ରମକୁ ସେତେ ହିଁ ଲାଭ ପାଇବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା 2022ରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଧନର ମାମଲାରେ ଉତ୍ଥାନ ପତନ ଟିକେ ଚାଲିବ, ମାନେ ଯେତେ ପରିଶ୍ରମ ସେତେ ଲାଭ ଯେମିତି କହିଲି। ବିଜନେସ୍ କରୁଛନ୍ତି ତ ସେମାନେ ଯେତେ ସମ୍ଭବ ନିଜ କାମ, ନିଜର ଦାୟିତ୍ୱ, ନିଜର କାର୍ଯ୍ୟ ନିଜେ ଦେଖିଲେ ହିଁ ବହୁତ ଭଲ। ବିଜନେସ୍ ମାମଲାରେ ଯାତ୍ରାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଏହି ସମୟରେ ଯଦି ଆପଣଙ୍କର ଦାୟିତ୍ୱ କିମ୍ବା ଆପଣଙ୍କୁ ଲାଗୁଛି ଏହା ଛୋଟିଆ ମୋଟିଆ କାମ, ମୋ ସାଙ୍ଗସାଥି ବା ମୋ ଚିହ୍ନା ଜଣା କରିଦିଅନ୍ତୁ ବୋଲି ଏମିତି ଯେଉଁ ଆପଣ କହିବେ ବି, ମାନେ କେତେଟା ଜାଗାରେ ଆପଣ ଧୋକାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଯେତେ ହେଇପାରିବ ଆପଣଙ୍କ କାମ ଆପଣ ନିଜେ କରନ୍ତୁ। ଖର୍ଚ୍ଚ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ବିଦେଶରେ ଯଦି ଅଛନ୍ତି ଧନ ଆସିବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର କେହି ଯଦି ବିଦେଶ ରହୁଛନ୍ତି ତ ଭଲ ଲାଭ ଦେଖିବାକୁ ଆପଣ ପାଇବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା କଥା। ରାହୁ ଏଠାରେ ବିଦ୍ୟାରେ ଗଡ଼ବଡ଼ କରିପାରନ୍ତି। ଯେଉଁ ବିଦ୍ୟାର୍ଥୀ ବିଦେଶ ଯାଇ ବିଦ୍ୟା ଅର୍ଜନ କରିବାକୁ ଚାହୁଁଛନ୍ତି, ଫେବୃଆରୀ, ସେପ୍ଟେମ୍ବର, ଅକ୍ଟୋବର ଏହି ମାସ ଗୁଡ଼ାକରେ ଯଦି ଚେଷ୍ଟା କରିବେ ତ ନିଶ୍ଚିତ ରୂପରେ ଲାଭ ଦେଖିବାକୁ ପାଇବେ। ବିଦ୍ୟାରେ ମଧ୍ୟ ରାହୁ ଏଠି ଗଡ଼ବଡ଼ କରାଉଛନ୍ତି, ତ ମାନେ ବିଦ୍ୟାରେ ଆପଣଙ୍କୁ ଦିନ ରାତି ଏକ କରିକି ହିଁ ମାନେ ପାଠ ପଢ଼ିବାକୁ ପଡ଼ିବ, କାରଣ ପରିଶ୍ରମର ଫଳ ହିଁ ଆପଣ ଏଠି ପାଇବେ। ପାରିବାରିକ କଥା କହିବାକୁ ଗଲେ ପରିବାରରେ ବାଦ ବିବାଦ ଦେଖା ଦେଇପାରେ। ସମ୍ପତ୍ତି ପ୍ରପର୍ଟିକୁ ନେଇ ସମ୍ପତ୍ତି, ଜାଗା ଜମି କିଣିବାର ଯୋଗ ମଧ୍ୟ ବନୁଛି, ବାଦ ବିବାଦ ମଧ୍ୟ ଲାଗି ରହିବ। ଘର ଲୋକ ପ୍ରତି ସ୍ନେହ ବଢ଼ିବ। ଦେବଗୁରୁ ବୃହସ୍ପତି ଏପ୍ରିଲରେ କୁମ୍ଭ ରାଶିକୁ ବିରାଜମାନ ହେବେ, ତ ଘର ପରିବାର ପରସ୍ପର ଭିତରେ ଭଲ ବୁଝାମଣା ହେବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ।
ଭାଇ ଭଉଣୀର ବିବାହ ମଧ୍ୟ ଠିକ୍ ହେଇପାରେ। ଘରେ ମାଙ୍ଗଳିକ କାର୍ଯ୍ୟ ଅଛି, ନଚେତ ଆପଣଙ୍କର ବିବାହ ମଧ୍ୟ ଠିକ୍ ହୋଇପାରେ କିମ୍ବା ଘରକୁ କିଏ ନୂଆ ସଦସ୍ୟ ଆସିପାରନ୍ତି। ସନ୍ତାନ ସୁଖ ମାନେ ମଧ୍ୟ ମିଳିପାରେ ଆପଣଙ୍କୁ। ତ ପରିବାର ଭିତରେ କେହି ନୂଆ ସଦସ୍ୟ ଆସିବେ, ଯେମିତି ବାହା ହେଇକିନା ଯଦି ଆପଣ ଆସିବେ, ଆପଣଙ୍କ ଫ୍ୟାମିଲିକୁ ଗୋଟେ ନୂଆ ସଦସ୍ୟ ଆଣିବେ। ତ ଏମିତି ମାନେ ଅଛି, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଅଛି ଏହି 2022ରେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ, ଦାମ୍ପତ୍ୟ ଜୀବନରେ ଗଡ଼ବଡ଼ରେ ହିଁ ଟିକେ ଚାଲିପାରେ, କାରଣ ଶନି ସାଢ଼େ ସାତିର ପ୍ରଭାବ ଅଧିକାରୁ ଅଧିକା ରିସ୍ତାରେ ପକାଇଥାଏ, ଆପଣଙ୍କ କ୍ୟାରିୟରରେ ପକାଇ ନଥାଏ। ଯେତିକି ପରିଶ୍ରମ କରିବେ, ଆପଣ ସେତିକି ଲାଭ ପାଇବେ। କିନ୍ତୁ ଯେବେ ଶନି ସାଢ଼େ ସାତିଙ୍କର ପ୍ରଭାବ ଯେବେ ଚାଲିଥାଏ, ତ ରିସ୍ତାରେ ହିଁ ଏହାର ପ୍ରଭାବ ଅଧିକ ପକାଇଥାନ୍ତି। 2025 ଯାଏଁ ଶନିର ପ୍ରଭାବ ଚାଲିବ, ତେଣୁ ମନକୁ ଶାନ୍ତ ରଖିବାକୁ ପଡ଼ିବ ଆପଣଙ୍କୁ। ବାଣୀ ଉପରେ ଟିକେ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ। ଆପଣ କ'ଣ କହୁଛନ୍ତି, କ'ଣ ମାନେ କହିବାକୁ ଯାଉଛନ୍ତି, ଟିକେ ଭାବିଚିନ୍ତି କହିବାକୁ ପଡ଼ିବ। ଏମିତି ନୁହେଁ କି ଯାହା ପାଟିରୁ ବାହାରିଲା ତାହା କହି ଚାଲିବେ। ଶନି ସାଢ଼େ ସାତର ପ୍ରଭାବଟା 2025ରେ ହିଁ ସରିବ। ତେଣୁ ଯାହା ବି କହୁଛନ୍ତି, ଟିକେ ବାଣୀ ଉପରେ କଣ୍ଟ୍ରୋଲ କରିକିନା କହିବେ। 15 ସେପ୍ଟେମ୍ବରରୁ 20 ନଭେମ୍ବର, 15 ସେପ୍ଟେମ୍ବରରୁ 20 ନଭେମ୍ବର ଭିତରେ ଏଠାରେ ଆପଣଙ୍କୁ ମାନେ ଗୁରୁ ଆପଣଙ୍କୁ ବହୁତ ସାରା ଖୁସି ପ୍ରଦାନ କରିବେ। ବୃହସ୍ପତି ଭଗବାନ 15 ସେପ୍ଟେମ୍ବରରୁ 20 ନଭେମ୍ବର ଭିତରେ ବହୁତ ସାରା ଖୁସି ପ୍ରଦାନ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। ଏହି ସମୟରେ ମାନ ସମ୍ମାନ ବଢ଼ିବ। ସନ୍ତାନ ପ୍ରାପ୍ତିର ଯୋଗ ଫୁଲ ବନୁଛି। ଏହି ସମୟରେ ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ତ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିଛି। ଖାଲି ଯାହା ଆପଣ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରି କ'ଣ କହୁଛନ୍ତି ଭାବିଚିନ୍ତି କୁହନ୍ତୁ, କାରଣ ଶନିଙ୍କର ପ୍ରଭାବ ରିସ୍ତାରେ ଅଧିକା ପଡ଼ିଥାଏ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫଟା କିପରି ରହିବ 2022ରେ। ପଞ୍ଚମ ଘରେ ରାହୁ ରହିବା ନିଜ ରିସ୍ତାରେ ବହୁତ ଭଲ ରହିବ। ଖାସ୍ କରି ନିଜ ପରିବାର ସଦସ୍ୟଙ୍କ ସହ ଭଲ ବୁଝାମଣା ରହିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏହି ମାସରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଯଦି ସିଙ୍ଗିଲ୍ ଅଛନ୍ତି, ତ ଆପଣଙ୍କ ଜୀବନରେ କେହି ନିଜ ରିଲେଟିଭ୍ ହିଁ ଆସିପାରନ୍ତି। ନିଜ ରିଲେଟିଭ୍ ମାନେ ଭିତରେ ହିଁ ଆପଣଙ୍କର ମାନେ ଲଭ୍ଟା ହେଇପାରେ। ତ ଯାହାକୁ ଆପଣ ଚିହ୍ନିଛନ୍ତି, ଦୂରିଆ ରିସ୍ତାର ହେଇପାରନ୍ତି, ଯେମିତି ସେମିତି ନିଜ ଲାଇଫ୍ରେ ନିଜ ରିଲେଟିଭ୍ ହିଁ ଆସିପାରନ୍ତି ଏଇ ମାସ ଗୁଡ଼ାକରେ ଏବଂ ଆପଣ 2022ରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିଛି। ବାତଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଛୋଟ ଛୋଟ ପ୍ରୋବ୍ଲେମ୍ କହି ଅଣଦେଖା କରନ୍ତୁ ନାହିଁ। ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଚଲେଇଲା ବେଳେ ମଧ୍ୟ ଟିକେ ସାବଧାନର ସହ ଚଲାନ୍ତୁ। ତ ମକର ରାଶି ଗଲେ ଏହି 2022ରେ କେତେଟା ଜାଗାରେ ଆପଣଙ୍କର ଭଲ ଲାଭର ଦେଖିବାକୁ ଆପଣ ପାଇବେ, କେତେ ଜାଗା ଭଲ ରହିଛି, କିନ୍ତୁ ରିସ୍ତାରେ ହିଁ ଟିକେ ଅଧିକା ଗଡ଼ବଡ଼ ଦେଖାଦେବ। ଶନି ସାଢ଼େ ସାତିଙ୍କର ପ୍ରଭାବ ଚାଲିଛି, ତ ଆମକୁ କିଛି ନା କିଛି ଉପାୟ କରିବାକୁ ପଡ଼ିବ ଏବଂ ତା ସହ ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବଂ ଯାହା ବି କାମ କରିବେ, ଟିକେ ବୁଝି ବିଚାରି କରିବେ, ଏମିତି ହଡ଼ବଡ଼ିକିନା କରନ୍ତୁ ନାହିଁ। କ'ଣ କରିବେ କି 2022ରେ ଆପଣଙ୍କର ସବୁକିଛି ଭଲରେ ରହିବ। ଦେଖନ୍ତୁ, ଏଠି ମୁଁ କେତେଟା ଉପାୟ ଗୁଡ଼ାକ କହିଛି। ଯଦି ସେସବୁ ଉପାୟ ଗୁଡ଼ାକରୁ ଯେଉଁଟା ଆପଣ ଚାହୁଁଛନ୍ତି, ତାହା କରିପାରିବେ। କୌଣସି ବି ଶନିବାର ଭଲ ସମୟ ଦେଖି ନୀଳା ମୁଦିଟିଏ ଧାରଣ କରନ୍ତୁ ବା ଅଷ୍ଟଧାତୁରେ ତିଆରି ମୁଦି ବା ରିଙ୍ଗଟିଏ ନିଜ ମଧ୍ୟମା ଆଙ୍ଗୁଳିରେ ଧାରଣ କରିବା ଶୁଭ ହେବ। ଯଦି ନୀଳା ଯଦି ଧାରଣ କରିପାରୁନାହାନ୍ତି, ତ ଅଷ୍ଟଧାତୁରେ ତିଆରି ମୁଦି, ରିଙ୍ଗ ଟାଇପ୍ର ଯେଉଁ ଥାଏ, ନିଜ ମଧ୍ୟମା ଆଙ୍ଗୁଳିରେ ଧାରଣ କରିବା ମଧ୍ୟ ଶୁଭ। ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ କରନ୍ତୁ, ପୁଅ ଅଟନ୍ତି ରାଇଟ୍ ହ୍ୟାଣ୍ଡରେ ୟୁଜ୍ କରନ୍ତୁ, ବହୁତ ଶୁଭ ରହିବ। ଏବଂ ତାପରେ ହେଉଛି ପ୍ରତ୍ୟେକ ଶୁକ୍ରବାର ଛୋଟ ଛୋଟ ଛୁଆଙ୍କୁ ମିଠା ବାଣ୍ଟନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଏହି ବର୍ଷ ଭିତରେ ଯେକୌଣସି ଗୋଟେ ଦିନରେ ଗଛ ଲଗାନ୍ତୁ, ମାନେ ବଡ଼ ବଡ଼ ଗଛ ଯେଉଁ ଅଛି, ସେ ଗଛ ଗୁଡ଼ା ଲଗାଇଲେ ମଧ୍ୟ ବହୁତ ଭଲ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ତ ନିଶ୍ଚିତ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓମ୍ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ। ଓସ୍ତ ଗଛକୁ ପୂଜା କରନ୍ତୁ। ଗମଲାରେ ଘରେ ରଖିକିନା ଓସ୍ତ ଗଛରେ ପୂଜା କରନ୍ତୁ। ଯଦି ଘରେ ଗମଲାରେ ରଖିନାହାନ୍ତି, ତାହେଲେ ଶନିବାର ଦିନ ମନ୍ଦିର ଯାଆନ୍ତୁ, ଓସ୍ତ ଗଛରେ ମାନେ ଜଳ ଢାଳି ତେଲ ଦୀପ ଜାଳି ପୂଜା କରନ୍ତୁ ଏବଂ ବୁଧବାର ଦିନ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଭାଗ୍ୟ ବଦଳିଯିବ। ତ ଏସବୁ ଉପାୟମାନଙ୍କ ଭିତରୁ ଯେକୌଣସି ଗୋଟେ ଉପାୟ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ତ କରନ୍ତୁ। ସବୁ ଯଦି ହେଇପାରୁଛି କରନ୍ତୁ, ଯଦି ହେଇପାରୁନି ତ ଗୋଟେ ଉପାୟ କଲେ ମଧ୍ୟ ଚଳିବ। ତ ଏହା ହିଁ ଥିଲା ମକର ରାଶିର 2022ର ରାଶିଫଳ। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକରେ। ଜୟ ଜଗନ୍ନାଥ।